ସାଇବର ଅପରାଧରୁ ସତର୍କ ରହିବାକୁ ଏସପିଙ୍କ ପରାମର୍ଶ। ବରଗଡ଼ ଟାଉନ ଥାନା ପରିସରରେ ଆଜି ଜୁଭେଣ୍ଟିକା ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ମହିଳା ଏବଂ ଶିଶୁମାନଙ୍କ ବିରୁଦ୍ଧରେ ବଢୁଥିବା ଅପରାଧ, ସାଇବର ଠକେଇ ଏବଂ ସୋସିଆଲ ମିଡିଆର ଅପବ୍ୟବହାରକୁ ନେଇ ସଚେତନତା କାର୍ଯ୍ୟକ୍ରମରେ ବିଶେଷ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମରେ ବରଗଡ଼ ଏସପି ଶ୍ରୀ ପ୍ରହଲ୍ଲାଦ ସହାୟ ମିନା ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ସେ ଉପସ୍ଥିତ ମହିଳା, ଛାତ୍ରଛାତ୍ରୀ, ଶିଶୁମାନଙ୍କୁ ସାମାଜିକ ସୁରକ୍ଷା, ଇଣ୍ଟରନେଟ ବ୍ୟବହାର ଏବଂ ସାଇବର ଅପରାଧରୁ ସତର୍କ ରହିବାକୁ ପରାମର୍ଶ ଦେଇଥିଲେ। ବର୍ତ୍ତମାନ ସମୟରେ ପ୍ରାୟ ସମସ୍ତଙ୍କ ହାତରେ ମୋବାଇଲ ଫୋନ ଥିବାବେଳେ ଇଣ୍ଟରନେଟର ସଠିକ ବ୍ୟବହାର କେତେ ଜରୁରୀ, ସେଥିପାଇଁ ଏସପି ସଚେତନ କରାଇଥିଲେ। ସୋସିଆଲ ମିଡିଆ ମାଧ୍ୟମରେ ଅଜଣା ବ୍ୟକ୍ତିଙ୍କ ସହ ଯୋଗାଯୋଗ କରିବା, ଅପରିଚିତ ଲିଙ୍କ ଖୋଲିବା କିମ୍ବା ଭୁଲ ସୂଚନା ସେୟାର କରିବା ଭଳି କାର୍ଯ୍ୟରୁ ଦୂରେଇ ରହିବାକୁ ସେ ଆହ୍ୱାନ କରିଥିଲେ। ବିଶେଷ କରି କୌଣସି ସୋସିଆଲ ମିଡିଆ ଆଇଡି କିମ୍ବା ମୋବାଇଲକୁ ଆପତ୍ତିଜନକ ମେସେଜ ଆସିଲେ ତୁରନ୍ତ ଘରଲୋକଙ୍କୁ କିମ୍ବା ନିକଟସ୍ଥ ପୋଲିସ ଥାନାକୁ ସୂଚନା ଦେବାକୁ ଏସପି ଶ୍ରୀ ମିନା ପରାମର୍ଶ ଦେଇଥିଲେ। ଏହା ସହ ଅନଲାଇନ ଠକେଇ, ଫେକ୍ ଆଇଡି, ସାଇବର ବୁଲିଂ ଭଳି ଘଟଣା ବିରୁଦ୍ଧରେ ସମାଜର ସମସ୍ତ ଶ୍ରେଣୀର ଲୋକ ସଚେତନ ହେବା ଆବଶ୍ୟକ ବୋଲି ସେ କହିଥିଲେ। ଏହି କାର୍ଯ୍ୟକ୍ରମରେ ପୋଲିସ ବିଭାଗର ଅନ୍ୟାନ୍ୟ ଅଧିକାରୀ, ସମାଜସେବୀ, ମହିଳା ଓ ଯୁବପିଢ଼ିର ଅନେକ ଲୋକ ଉପସ୍ଥିତ ରହି ସଚେତନତା ବାର୍ତ୍ତାକୁ ସ୍ୱାଗତ କରିଥିଲେ।
ଆମର ଓଡ଼ିଶା ପୋଲିସ ଆଉ ୟୁନିସେଫ ତରଫରୁ ଗୋଟେ ପ୍ରୋଗ୍ରାମ ଅଛି ଜୁଭେଣ୍ଟିକା। ସେ ଆମର ସବୁ ଓଡ଼ିଶାର ପୁରା ସବୁ ଡିଷ୍ଟ୍ରିକ୍ଟର ସବୁ ଥାନାରେ ମିନିମମ୍ ପାଞ୍ଚଟା ଅଙ୍ଗନବାଡ଼ିରୁ ପାଞ୍ଚ ପାଞ୍ଚଟା ପିଲା, ଆଡୋଲସେଣ୍ଟ ପିଲା, ଯିଏକି 11 ବର୍ଷରୁ 19 ବର୍ଷର ପିଲା, ତାକୁ ଡକା ହେଇଛି। ଆଉ ଏ ପ୍ରୋଗ୍ରାମର ଉଦ୍ଦେଶ୍ୟ ଅଛି କି ଆମ ତାକୁ ବୁଝାଇବାର ଅଛି କି ପୋଲିସ ଆପଣଙ୍କ ପାଇଁ ଅଛି, ପୋଲିସ ଆପଣ ଫ୍ରେଣ୍ଡ ଅଛି, ଚାଇଲ୍ଡ ଫ୍ରେଣ୍ଡଲି ଅଛି। ତ ତାକୁ ଡାକିକି ଆମ ଆଜିକାଲି ଯେ ସାଇବର ସୋସିଆଲ ମିଡ଼ିଆ ଫ୍ରଡ୍ ହେଉଛି କିମ୍ବା ସୋସିଆଲ ମିଡ଼ିଆ ଥ୍ରୁ ତାଙ୍କ ବୁଲିଂ ହେଉଛି କିମ୍ବା ଆଉ ବି ତାଙ୍କୁ କିଏ ସୋସିଆଲ ମିଡ଼ିଆ ଥ୍ରୁ କେମିତି ସେ ସୁରକ୍ଷିତ ରହିବ, ଆଉ ଯଦି ସେ ତାଙ୍କ ପରେ ବି ତାଙ୍କ ସହିତ ଯଦି କିଛି ଘଟଣା ହେଉଛି, ଅନଲାଇନ୍ ବୁଲିଂ ହେଉଛି କିମ୍ବା ସେ ସାଇବର କ୍ରାଇମ୍ର ଶିକାର ହେଉଛି, ତ ସେ କେମିତି ମାନସିକ ରୂପରୁ ହଇରାଣ ହେଇବ ନାହିଁ ଆଉ ସାଙ୍ଗେ ସାଙ୍ଗେ ତାଙ୍କ ମା ବାପାକୁ ଜଣାଇବ କିମ୍ବା ପୋଲିସ ଅଫିସରକୁ ଜଣାଇବ, ତାଙ୍କୁ ସେଇ ବିଷୟରେ କନଫିଡେଣ୍ଟ କରାହେଇଛି। ଆମର ଉଦ୍ଦେଶ୍ୟ ଅଛି କି ପିଲାମାନେ କେବେ ବି ପୋଲିସ ପାଖରେ ଆସିବାକୁ ଡରିବ ନାହିଁ। ତାଙ୍କ ମନ ଭିତରେ ଗୋଟେ କନଫିଡେନ୍ସ ରହିବ କି ପୋଲିସ ତାଙ୍କ ପାଇଁ ଅଛି, ସୋସାଇଟି ପାଇଁ ଅଛି, ତାଙ୍କ ଫ୍ରେଣ୍ଡ ଅଛି। ଏଇଟା ଆମ ଉଦ୍ଦେଶ୍ୟ। ଆମ ସବୁ ଥାନାରେ ଗୋଟେ ଚାଇଲ୍ଡ ୱେଲଫେୟାର ପୋଲିସ ଅଫିସର ରହିଥାଏ, ଲେଡି ଅଫିସର। ତାଙ୍କ ଉଦ୍ଦେଶ୍ୟ ବି ସେଇ ଅଛି ତାଙ୍କୁ ପୋଷ୍ଟ କରିବାରେ କି ପିଲାମାନେ ଯେତେବେଳେ କି ଥାନାରେ ଆସିବ ତ ସେ ତାଙ୍କ ସହିତ କଥା ଲାଗି ତାକୁ କେମିତି କନଫିଡେଣ୍ଟ ଫିଲ୍ କରାଇବ।
ତ ଏ ସଚେତନ କାର୍ଯ୍ୟକ୍ରମ କଣ୍ଟିନ୍ୟୁ ଜାରି ରହିବ?
ହଁ, ଇଏ ଚାଲିଛି। ଆଉ ଏର ଉଦ୍ଦେଶ୍ୟ ଏହି ଅଛି କି ଆମ ସବୁ ଯେ ପିଲାମାନେ ଅଛି ତାଙ୍କୁ କେମିତି ସୁରକ୍ଷିତ ରଖିବ, ଆଉ ଯଦି ତାଙ୍କ ସହିତ କିଛି କ୍ରାଇମ୍ ହେଉଛି ତ ସେ ସାଙ୍ଗେ ସାଙ୍ଗେ ଆସିକି କନଫିଡେଣ୍ଟ ରହିବ, ଡରିବ ନାହିଁ ଆଉ ପୋଲିସକୁ ରିପୋର୍ଟ କରିବ, ପୋଲିସକୁ ତାଙ୍କ ମିତ୍ର ଭାବିକି। ଏଇଟା ଏର ଉଦ୍ଦେଶ୍ୟ।
ତ ଆମେ କହିପାରିବ ଯୋଉଟା ମୁଖ୍ୟ ଲକ୍ଷ୍ୟ ରଖିଛନ୍ତି ପୋଲିସ ଆଉ ଜନସାଧାରଣ ଯୋଉ ଗୋଟେ ଗ୍ୟାପ୍ ରହୁଛି, ତ ସେ ଗ୍ୟାପ୍ ର
କମ କରିବା ପାଇଁ ଆଉ ପିଲାମାନେ କେମିତି କନଫିଡେନ୍ସ ରହି, କ୍योंकि ଏ ପିଲାମାନେ ଆଗେ ଯାକେ ଆମର ଭବିଷ୍ୟ ଅଛି, ତ ତାଙ୍କୁ କେମିତି ସୁରକ୍ଷିତ ଭବିଷ୍ୟ ମିଳିବ, ସେଟା ଆମର ଉଦ୍ଦେଶ୍ୟ।
Thank you.
ମୋର ନାଁ ମୁସ୍କାନ ସୁନା। ମୁଁ ବରଗଡ଼ ବିଶିପଡ଼ାରୁ ୱାର୍ଡ଼ ନମ୍ବର 7ରୁ କହୁଛି। ଆଜି ଥାନାକୁ ଆସିଲା ପରେ ବହୁତ ଖୁସି ଫିଲ୍ ହେଉଛି ଓ ବହୁତ ଭଲ ଲାଗୁଛି, କାହିଁକି ନା ଛୋଟବେଳେ ଥାନାକୁ ଆସିଲେ ବହୁତ ଡର ଲାଗେ ଓ ପୋଲିସ ସାର୍ମାନଙ୍କୁ ଦେଖିକି ତ ବହୁତ ଭୟ ବି ଲାଗୁଥାଏ। କିନ୍ତୁ ଆଜି ବହୁତ ଫ୍ରେଣ୍ଡଲି ମିଶି ପାରିଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ତାପରେ ବହୁତ କିଛି ଆମକୁ ଆଜି ଶିଖେଇଛନ୍ତି, ସେଥିପାଇଁ ମୁଁ ଧନ୍ୟ ମନେ କରୁଛି ତାହାକୁ। ଆଉ ମୁଁ ମୋ ଫ୍ରେଣ୍ଡ ସର୍କଲ୍ ସମସ୍ତଙ୍କ ସହ ଧନ୍ୟ କରୁଛି, ଧନ୍ୟବାଦ ଦେଉଛି ଯେ ଆଜି ଆମକୁ ତାମାନେ ବଡ଼ ହିସାବରୁ କିଛି ଶିଖେଇଛନ୍ତି ଓ ଆମେ ବହୁତ କିଛି ଶିଖିଛୁ। ଅନଲାଇନ୍ ହେଉଛି ଆମେ ଜାଣିପାରିଲା ଯେ ଭଲ ବ୍ୟବହାର ବି କରିପାରିବା ଓ ଖରାପ ବ୍ୟବହାର ବି ତା'ର ଅଛି। କିନ୍ତୁ ଆମେ ସବୁବେଳେ ଏଜୁକେସନରେ ଧ୍ୟାନ ଦେବା, କାହିଁକି ନା ଆଦି ଆମର ପାଠ ପଢ଼ିବାର ଉଚିତ ଅଟେ। କାରଣ ସୋସିଆଲ ମିଡ଼ିଆ ଆମ ପାଇଁ ଉଚିତ ନୁହେଁ, କାରଣ ଏହିସବୁ ଆମକୁ ଗଲତ ରାସ୍ତାକୁ ନେଇଯାଇଥାଏ, କାହିଁକି ନା ଏହିସବୁ ଆମକୁ ବହୁତ ଖରାପ ବ୍ୟବହାର ମଧ୍ୟ ଶିଖେଇଥାଏ। କିନ୍ତୁ ଆମ ମା ବାପା କଥା ମାନିକି ଯଦି କିଛି କୌଣସି କେସ୍ ବି କାହାର ହେଉଛି, ତାହେଲେ ଆମକୁ ପ୍ରଥମେ ପୋଲିସକୁ ଜଣାଇବା ଉଚିତ। କାରଣ ଆମେ ଏହି ସବୁରୁ କିଛି ଭାବି ନାଇଥାଉ ଯେ କ'ଣ କରିବା କ'ଣ ନାହିଁ, କିନ୍ତୁ ଆମେ ଜାଣିନଥାଉ ସେଇ ସମୟରେ କ'ଣ କରିବାର ଅଛି। କିନ୍ତୁ ସେଇ ସମୟରେ ଆମକୁ ଭୟ କରିବାର ବିଲକୁଲ ବି ନାହିଁ, କାରଣ ଆମେ ସବୁବେଳେ ଆମ ପ୍ୟାରେଣ୍ଟସ୍ଙ୍କ ସହ ଫ୍ରେଣ୍ଡ ରହିବା ଉଚିତ ଓ ଆମ ପୋଲିସ ସାର୍ମାନଙ୍କ ସହ ମଧ୍ୟ ଫ୍ରେଣ୍ଡ ରହିବା ଉଚିତ। କାରଣ ସବୁବେଳେ ଆମେ ବଡ଼ମାନଙ୍କୁ କିଛି ଆମ କଥା ସେୟାର କରିବା ଉଚିତ, କାହିଁକି ନା ଆମେ ଜାଣିନଥାଉ କ'ଣ କରିଥାଉ ଓ କ'ଣ ନ କରିଥାଉ। କିନ୍ତୁ ସବୁବେଳେ ଆମକୁ କହିବାର ଅଛି ଯେ ଆମେ କେମିତି ଭଲ ବ୍ୟବହାର କରିବା ସମସ୍ତଙ୍କୁ ଓ ସବୁବେଳେ ଆମ କଥା ସମସ୍ତଙ୍କୁ, ବଡ଼ମାନଙ୍କୁ ସେୟାର କରିବା ଉଚିତ। Thank you. ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।